ରାସ୍ତା ଶୋଚନୀୟ। ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଆମ୍ବପୁଆ ଠାରୁ ନିମପଦର ପର୍ଯ୍ୟନ୍ତ ସଂଯୋଗ କରୁଥିବା 4 କିଲୋମିଟର ରାସ୍ତା ଏବେ ମରଣ ଯନ୍ତା ପାଲଟିଛି। ଏହି ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ରହିଥିବା ବେଳେ 3 ବର୍ଷ ପୂର୍ବରୁ ଏହି ରାସ୍ତା ନିର୍ମାଣ କରାଯାଇଛି। ଆମ୍ବପୁଦିଆ ଠାରୁ ନାୟକପଡ଼ା, ଗଜିନ୍ଦ୍ରା, ଏକତାଳ ଠାରୁ ନିମପଦରକୁ ସଂଯୋଗ କରୁଥିବା ଏହି ରାସ୍ତା ଚଢ଼ିଆପଲ୍ଲୀ ନଦୀରେ ପୋଲ ନିର୍ମାଣ କାର୍ଯ୍ୟ ବିଳମ୍ବ ପାଇଁ ଯାତାୟାତ ଠାରୁ ରୋଗୀ ସୁରକ୍ଷା ପର୍ଯ୍ୟନ୍ତ ସମସ୍ତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ଗ୍ରାମବାସୀମାନଙ୍କର ଅଭିଯୋଗ। ତେଣୁ ପ୍ରଶାସନ ତୁରନ୍ତ ଏହାର କର୍ମ ନେଇ ଆଶୁ ସମାଧାନ କଲେ ଗ୍ରାମବାସୀମାନେ ଉପକୃତ ହେବେ ବୋଲି ପ୍ରକାଶ କରିଛନ୍ତି।
ଆପଣଙ୍କର ପରିଚୟଟା ଦେବେ।
ରଞ୍ଜନ ସାହୁ।
ହଁ, ତ ଏଇ ରାସ୍ତା ଯେଉଁ ଆମର ଆମ୍ବପୁଆଠୁ ନିମପଦର ରାସ୍ତା ର ଶୋଚନୀୟ ଅବସ୍ଥା ବିଷୟରେ କ'ଣ କହିବେ?
ଏଇ ଆମ୍ବପୁଆଠୁ ଆମର ନିମପଦର ପର୍ଯ୍ୟନ୍ତ ଯେଉଁ କନେକ୍ସନଟା ଅଛି ଏଇଟା ରାସ୍ତାର କ'ଣ ହେଇଛି ନା, ସେ ବ୍ରିଜ୍ ଭାଗିଲା ପରେ ସବୁତକ ବଡ଼ ବଡ଼ ଓଭରଲୋଡ଼ ଗାଡ଼ି ଏଇ ସିଙ୍ଗଲ ରୋଡ଼ରେ ଗଲା ପରେ କ'ଣ ହେଇଛି ନା, ଆଣ୍ଠୁ ଆଣ୍ଠୁ ଖାଲ ହେଇଗଲା। ଏଇ ରାସ୍ତାର ଶୋଚନୀୟ ପୁରା ଏବେ ତାର ଅବସ୍ଥା ଆଉ କିଛି ନାହିଁ। କଥା କ'ଣ ହେଉଛି, ବାଇଚାନ୍ସ ଯଦି ରାତି ଅଧରେ ଗୋଟେ ପେସେଣ୍ଟ ହେଇଯାଉଛି, ଆମେ ତାକୁ ନେବାଟା ପୁରା ଶୋଚନୀୟ ହେଇଯାଉଛୁ। ୟା ଭିତରେ ଆଉ ପିଲା ତ ସ୍କୁଲ କଲେଜ ଯେଉଁ ଯାଉଛନ୍ତି, ସାଇକେଲ ମଧ୍ୟ ଏଇ ଦେହରେ ବର୍ଷା ହେଇଗଲେ ଆଣ୍ଠୁ ଆଣ୍ଠୁଏ ପାଣି ରହିଯାଉଛି, ସାଇକେଲ ମଧ୍ୟ ୟା ଦେହରେ ଯାଇପାରୁନାହିଁ। ଆଉ କ'ଣ କହିବା, ଆଉ ଦେଖୁଛନ୍ତି ତ ଆପଣମାନେ ସମସ୍ତେ।
ପରିଚୟଟା ଆଜ୍ଞା କୁହନ୍ତୁ।
ଦିବାକର ସାହୁ, ନାୟକପଡ଼ା।
ଏ ଯେଉଁ ଏ ରାସ୍ତାର ଶୋଚନୀୟ ଅବସ୍ଥା ଉପରେ କ'ଣ ଆପଣ କହିବେ?
ଆଜ୍ଞା, ନିମପଦରଠୁ ଆମ୍ବପୁଆ ରୋଡ଼ ପର୍ଯ୍ୟନ୍ତ ରାସ୍ତା ବହୁତ ଖରାପ।
ଏଇଟା କେତେ ଦିନ ହେଲା ହେଇଛି ରାସ୍ତା?
ଆଜ୍ଞା, ଏଇ ବର୍ଷେ ଦେଢ଼ ବର୍ଷ ଭିତରେ ଏସବୁ ବଡ଼ ବଡ଼ ଯେଉଁ ବ୍ରିଜ୍ ଭାଙ୍ଗିଗଲା, ଏସବୁ ଗାଡ଼ି ବଡ଼ ଗାଡ଼ି ଯାଇକିରି ଏ ରାସ୍ତା ସବୁ ଖରାପ ହେଇଗଲା।
ୟା ପାଇଁ ପ୍ରଶାସନ ଉପରେ କ'ଣ ଆପଣ ଇଏ କରିବେ?
ଆଜ୍ଞା, ତମେ ଟିକେ ଲାଗିରି କଷିଲେ ଆମେ ମେଡ଼ିକାଲ ଯାଇପାରୁନୁ। ବର୍ଷା ହେଲେ ଖାଲ ଖଣାରେ ପାଣି ଜମି ଯାଉଛି, ଆମେ ରାତି ଅଧରେ କୁଆଡ଼େ ବାହାରିକି ଯାଇପାରୁନୁ।